କଟକ ଏସିବି ମେଡିକାଲ କର୍ମଚାରୀ ସଂଘର ସମ୍ପାଦକ, ଯୁଗ୍ମ ସମ୍ପାଦକ ଓ କୋଷାଧ୍ୟକ୍ଷ ପଦବୀ ନିମନ୍ତେ ଗତକାଲି ଏସିବି ମେଡିକାଲ କର୍ମଚାରୀ ସଂଘ କାର୍ଯ୍ୟାଳୟ ପୂର୍ବତନ ସମ୍ପାଦକ ପ୍ରସନ୍ନ କୁମାର ସାମଲଙ୍କ ତତ୍ତ୍ୱାବଧାନରେ ସଂଘ କାର୍ଯ୍ୟାଳୟ ପରିସରରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ଶେଷ ହୋଇଛି। ଉକ୍ତ ନିର୍ବାଚନରେ ମୋଟ 361 ଖଣ୍ଡ ମତଦାନ ହେଉଥିବା ବେଳେ ନୂତନ ସମ୍ପାଦକ ଭାବେ ରାମଚନ୍ଦ୍ର ପ୍ରଧାନ 209 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ଯୁଗ୍ମ ସମ୍ପାଦକ ଭାବେ ରବି ନାରାୟଣ ଦେଉରୀ 253 ଖଣ୍ଡ ଭୋଟ ପାଇଛନ୍ତି। କୋଷାଧ୍ୟକ୍ଷ ଭାବେ ଚନ୍ଦନ କୁମାର ପ୍ରଧାନ 240 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ତେବେ ରାଜ୍ୟର ସର୍ବବୃହତ ଏସିବି ମେଡିକାଲ କଲେଜ ଆଗାମୀ ଦିନରେ ଏମ୍ ପ୍ଲସ୍ ହେବାକୁ ଯାଉଥିବା ବେଳେ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ସଂଖ୍ୟା ଦିନକୁ ଦିନ କମିଯାଉଛି, ଯାହା ପାଇଁ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି। ଆଗାମୀ ଦିନରେ ଠିକା ସଂସ୍ଥା ମାଧ୍ୟମରେ କର୍ମଚାରୀ ନିଯୁକ୍ତି ବନ୍ଦ କରି ରାଜ୍ୟ ସରକାର ସିଧାସଳଖ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି କରିବା ସହ ସେମାନଙ୍କ ଦରମା ବୃଦ୍ଧି କଲେ ରୋଗୀ ସେବା ଆହୁରି ଉନ୍ନତି ହୋଇପାରିବ ବୋଲି ସଂଘର ନୂତନ ସମ୍ପାଦକ ରାମଚନ୍ଦ୍ର ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେବା ସହ ବିଜୟ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମର 361 ନମ୍ବର ଭୋଟିଂ ହେଇଛି। 361 ନମ୍ବର ଭୋଟିଂରେ ଆମର ସମ୍ପାଦକ ପ୍ରାର୍ଥୀ ଭାବେ ରାମଚନ୍ଦ୍ର ପ୍ରଧାନ 209 ଭୋଟ ପାଇ ବିଜୟ ହେଇଛନ୍ତି ଏବଂ ଯୁଗ୍ମ ସମ୍ପାଦକ ଭାବେ ସେଇ 361 ଭୋଟ ଦେଇଛନ୍ତି ଏବଂ ରବିନାରାୟଣ ଦେଉରୀ ରେଲ ଇଞ୍ଜିନରେ 253 ନମ୍ବର ଭୋଟ ପାଇ ବିଜୟ ହେଇଛନ୍ତି ଏବଂ କୋଷାଧ୍ୟକ୍ଷ ପ୍ରାର୍ଥୀ ପାଇଁ ଚନ୍ଦନ କୁମାର ପ୍ରଧାନ କଳସ ଚିହ୍ନରେ 240 ଭୋଟ ପାଇ ବିଜୟୀ ହେଇଛନ୍ତି। ଏକଦମ ଶାନ୍ତି ଶୃଙ୍ଖଳା, ଏକଦମ କର୍ମଚାରୀମାନେ ଏତେ ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମ କରିଛନ୍ତି, ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ନୂତନ ସମ୍ପାଦକ ଭାବରେ ଆଜି ମୁଁ ନିର୍ବାଚିତ ହୋଇଛି। ମୋର କର୍ମଚାରୀ ଭାଇ ଭଉଣୀମାନେ ମୋତେ ନିର୍ବାଚିତ କରିଛନ୍ତି। ଏଥିପାଇଁ ମୋର କର୍ମଚାରୀ ଭାଇ ଭଉଣୀମାନଙ୍କୁ ମୁଁ ମୋର ବିଜୟର ଶ୍ରେୟ ଦେବି। ସରକାର ତ ଦିନକୁ ଦିନ, ଆମର ଆଗରୁ ଥିଲେ ଯେତେବେଳେ ରୋଗୀ ସଂଖ୍ୟା କମ୍ ଥିଲେ, ଡିପାର୍ଟମେଣ୍ଟ କମ୍ ଥିଲା, ରୋଗ ବି ଏତେ ନଥିଲା, ସେତେବେଳେ 1300 କର୍ମଚାରୀ ଥିଲେ। ଏବେ ଦିନକୁ ଦିନ ରୋଗ ବଢ଼ୁଛି, ରୋଗୀ ବଢ଼ୁଛନ୍ତି, ଡିପାର୍ଟମେଣ୍ଟ ବଢ଼ୁଛି, କିନ୍ତୁ ଆମର ଚତୁର୍ଥ ଶ୍ରେଣୀ କର୍ମଚାରୀ ରେଗୁଲାର ପୋଷ୍ଟିଂ କରୁନାହାନ୍ତି। ସରକାର ଗୋଟେ ଆଉଟସୋର୍ସିଂ ମାଧ୍ୟମରେ ପୋଷ୍ଟିଂ କରୁଛନ୍ତି, ଯାହାଫଳରେ କି ଆମର କର୍ମଚାରୀଙ୍କ ସଂଖ୍ୟା ଦିନକୁ ଦିନ କମି ଆସି 350ରେ ପହଞ୍ଚିଲାଣି। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରିବୁ, ବିଗତ ଦିନରେ ଏମ୍ସ ପ୍ଲସ୍ କରିବା ପାଇଁ ହେଲେ ରେଗୁଲାର କର୍ମଚାରୀ ନିହାତି ଚତୁର୍ଥ ଶ୍ରେଣୀ କର୍ମଚାରୀ, ଯିଏକି ଏସିବି ମେଡିକାଲ କର୍ମଚାରୀର ମୂଳଦୁଆ, କାହିଁକିନା ଆମେ ହିଁ ପ୍ରଥମେ ଘର ଖୋଲୁ ଏବଂ ସବୁ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ନେଇ ହିଁ ମେଡ଼ିକାଲ ଚାଲେ। ସେଥିପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରିବୁ, ଯେମିତି ଏମ୍ସ ପ୍ଲସ୍ କରିବା ପୂର୍ବରୁ ଆଗ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ରେଗୁଲାର ପୋଷ୍ଟିଂ ଦିଅନ୍ତୁ। ଯେଉଁ ଆଉଟସୋର୍ସିଂ ମାଧ୍ୟମରେ ଯେଉଁ ପିଲାମାନେ 7,000 ଟଙ୍କାରେ କାମ କରୁଛନ୍ତି, ସେମାନଙ୍କୁ ରେଗୁଲାର କରନ୍ତୁ। କାହିଁକିନା ଆଜିକାଲି ଦୁନିଆରେ କଟକ ଟାଉନରେ ଚଳିବା 7,000 ଟଙ୍କାରେ କୌଣସି ପରିବାର ଚଳାଇବା ସମ୍ଭବ ନୁହଁ। ବିଜୟର ଶ୍ରେୟ ମୁଁ ଦେବି ମୋର କର୍ମଚାରୀ ଭାଇ ଭଉଣୀମାନଙ୍କୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।